ଦୀଘା ଜଗନ୍ନାଥ ମନ୍ଦିର ବିବାଦ ପ୍ରସଙ୍ଗ ନୋଟିସ୍ ପରେ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ହାଜର ହୋଇଛନ୍ତି ଦଇତାପତି ନିଯୋଗର ସମ୍ପାଦକ। ଦଇତାପତି ନିଯୋଗ ସମ୍ପାଦକ ରାମକୃଷ୍ଣ ଦାସମହାପାତ୍ର ଏବଂ ସଭାପତି ଗଣେଶ ଦାସମହାପାତ୍ର ହାଜର ହୋଇ ନିଜ ନିଜର ପକ୍ଷ ରଖିଛନ୍ତି। ପ୍ରାୟ 1 ଘଣ୍ଟା 15 ମିନିଟ୍ ଧରି ପଚରାଉଚରା ଚାଲିଥିଲା। ମୁଖ୍ୟ ପ୍ରଶାସକଙ୍କ ପାଖରେ ଉଭୟ ନିଜର ପକ୍ଷ ରଖିଛନ୍ତି, କିନ୍ତୁ ଗଣମାଧ୍ୟମକୁ ନିଯୋଗର ସଭାପତି କି ସମ୍ପାଦକ କେହି ହେଲେ ପ୍ରତିକ୍ରିୟା ଦେଇନାହାନ୍ତି। ଗତକାଲି ପକ୍ଷ ରଖିବା ପାଇଁ ଦଇତାପତି ନିଯୋଗ ସମ୍ପାଦକ ରାମକୃଷ୍ଣ ଦାସମହାପାତ୍ରଙ୍କୁ ନୋଟିସ୍ କରିଥିଲା ଶ୍ରୀମନ୍ଦିର ପ୍ରଶାସନ। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ସିନିୟର ରିପୋର୍ଟର ଚନ୍ଦ୍ରଶେଖର ପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଚନ୍ଦ୍ରଶେଖର, ପ୍ରଥମେ ତ ଗତକାଲି ଯେଉଁ ନୋଟିସ୍ କରାଯାଇଥିଲା ଶ୍ରୀମନ୍ଦିର ପ୍ରଶାସନ ତରଫରୁ ରାମକୃଷ୍ଣ ଦାସମହାପାତ୍ରଙ୍କୁ, ଏଇ ନୋଟିସ୍ ପରେ ସେ ହାଜର ହୋଇଛନ୍ତି, କିନ୍ତୁ କ'ଣ ସେ ଉତ୍ତର ରଖିଛନ୍ତି ଏ ବାବଦରେ ଗଣମାଧ୍ୟମ ସାମ୍ନାକୁ ଆସିପାରୁନାହିଁ, କିନ୍ତୁ ସେ ନିଜର ପକ୍ଷ ରଖିଛନ୍ତି। ଏ ପ୍ରଶ୍ନର ଉତ୍ତର ଜାଣିବାକୁ ଚାହିଁବୁ ଯେ କେତେବେଳେ ପହଞ୍ଚିଲେ ଏବଂ କିଭଳି ଭାବରେ ଏ ଆଲୋଚନା ହୋଇଥିଲା। ଏବଂ ଦ୍ୱିତୀୟ କଥା ରହୁଛି ଯେ ଯେଉଁଭଳି ଭାବରେ ବିବାଦ ଆକୁ ନେଇକି ଘନେଇଛି, ପ୍ରସନ୍ନ ଆଚାର୍ଯ୍ୟ ଯେମିତି କହିଛନ୍ତି ଯେ ସରକାରଙ୍କ ତଦନ୍ତ ପ୍ରହସନ, ଦ୍ୱିତୀୟରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହୁଛନ୍ତି ଜଗନ୍ନାଥ ଧାମ ହୋଇପାରିବ ନାହିଁ, ଇଏ ତମାମ ପ୍ରସଙ୍ଗ ବର୍ତ୍ତମାନ ସାମ୍ନାକୁ ଆସୁଛି। ୟା ଭିତରେ କ'ଣ ପ୍ରଶ୍ନ ଉତ୍ତର ଭିତରେ ତଥ୍ୟ ସାମ୍ନାକୁ ଆସୁଛି?
ଦେଖନ୍ତୁ ମନିକା, ଆଜି ସମୟ ସକାଳ 10:30, ଶ୍ରୀମନ୍ଦିର କାର୍ଯ୍ୟାଳୟରେ ହାଜର ହୋଇଥିଲେ ଦଇତାପତି ନିଯୋଗର ସମ୍ପାଦକ ରାମକୃଷ୍ଣ ଦାସମହାପାତ୍ର ଏବଂ ନିଯୋଗର ସଭାପତି ଗଣେଶ ଦାସମହାପାତ୍ର। କାରଣ ଗତକାଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦଇତାପତି ନିଯୋଗକୁ ନୋଟିସ୍ କରାଯାଇଥିଲା। ଦୀଘାଠାରେ ଯେଉଁ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରାଯାଇଛି ଏବଂ ରାମକୃଷ୍ଣ ଦାସମହାପାତ୍ର ଯେଉଁ ପ୍ରତିକ୍ରିୟା ଦେଇଥିଲେ ଗଣମାଧ୍ୟମରେ ଯେ ନବକଳେବର ସମୟରେ ଯେଉଁ ଦାରୁ ବଳକା ଥିଲା ସେଇ ଦାରୁ ଆଣି ଆମେ ଏଠାରେ ବିଗ୍ରହ ପ୍ରତିଷ୍ଠା କରିଛୁ, ତାକୁ ନେଇ ଚାରିଆଡ଼େ ତୁମ୍ବି ତୋଫାନ ଦେଖାଗଲା ଏବଂ ପ୍ରତିଟି ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଲା। ଜଗନ୍ନାଥ ସେନା ପକ୍ଷରୁ ସିଂହଦ୍ୱାର ଥାନାରେ ଏତଲା ଦିଆଗଲା। ସେପଟେ ୟାକୁ ନେଇ ମଧ୍ୟ ରାଜନୀତି ଆରମ୍ଭ ହୋଇଛି। କାରଣ ଦେଖନ୍ତୁ, ମହାପ୍ରଭୁ ହେଉଛନ୍ତି ସମସ୍ତଙ୍କର ଠାକୁର, କାରଣ ସେ ହେଉଛନ୍ତି ପ୍ରାଣର ଠାକୁର। ତେଣୁ ଶ୍ରୀମନ୍ଦିର ପ୍ରଶାସନକୁ ମଧ୍ୟ ତଦନ୍ତ ନିର୍ଦ୍ଦେଶ ଦିଆଗଲା ସରକାରଙ୍କ ପକ୍ଷରୁ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏହାର ତଦନ୍ତ ଗତକାଲିଠାରୁ ଆରମ୍ଭ କରିସାରିଛନ୍ତି। ଆଜି ରାମକୃଷ୍ଣ ଦାସମହାପାତ୍ରଙ୍କୁ ସକାଳ 10:30 ସମୟରେ ହାଜର ହେବା ପାଇଁ ମଧ୍ୟ ନୋଟିସ୍ କରାଯାଇଥିଲା। ରାମକୃଷ୍ଣ ଦାସମହାପାତ୍ର ଏବଂ ସଭାପତି ଯିଏ ରହିଛନ୍ତି ଗଣେଶ ଦାସମହାପାତ୍ର, ସିଏ ମଧ୍ୟ ହାଜର ହୋଇଥିଲେ, ନିଜର ପକ୍ଷ ରଖିଥିଲେ। ପାଖାପାଖି 1 ଘଣ୍ଟା 15 ମିନିଟ୍ ଧରି ତାଙ୍କୁ ମାରାଥନ ପଚରା ଉଚରା କରାଯାଉଥିଲା ଯେ ବାସ୍ତବରେ କ'ଣ ଘଟଣା ଘଟିଛି। ଆପଣ ଦେଖନ୍ତୁ, ଆମେ ଯଦି ପଏଣ୍ଟ ୱାଇଜ୍ ଯିବା ତାହେଲେ ପ୍ରଥମ ପ୍ରଶ୍ନ ଥିଲା ଯେ ଦୀଘା ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଆପଣ ଯଦି ସାମିଲ ହୋଇଥିଲେ ତାହେଲେ ଏଠୁ ଆପଣ ଯେଉଁ ବିଗ୍ରହ ନେଇଥିଲେ ସେ ବିଗ୍ରହ କୋଉଠି ନିର୍ମାଣ କରିଥିଲେ, ସେ ବିଗ୍ରହ କିଏ ନିର୍ମାଣ କରିଥିଲେ, ଆପଣ ଗଣମାଧ୍ୟମରେ ଯେଉଁ ପ୍ରତିକ୍ରିୟା ଦେଇଛନ୍ତି ସେ ପ୍ରତିକ୍ରିୟାରେ କେତେ ଦୂର ସତ୍ୟାସତ୍ୟ ରହିଛି, ଆପଣ ପୁରୀରେ ପହଞ୍ଚିବା ପରେ କାହିଁକି ପ୍ରତିକ୍ରିୟାକୁ ବଦଳେଇଥିଲେ? କାରଣ ପଶ୍ଚିମବଙ୍ଗରେ ଗୋଟେ ପ୍ରତିକ୍ରିୟା ଏବଂ ଓଡ଼ିଶାରେ ଯେତେବେଳେ ପହଞ୍ଚିଲେ, ପୁରୀରେ ଯେତେବେଳେ ପହଞ୍ଚିଲେ ସେଠି ଗଣମାଧ୍ୟମକୁ ଆଉ ଗୋଟେ ପ୍ରତିକ୍ରିୟା, ୟା ଭିତରେ କାହିଁକି ଫରକ ରହିଲା, ଯେ କ'ଣ ଏମିତି ଅସୁବିଧା ରହିଲା ଆପଣ ପ୍ରତିକ୍ରିୟା ବଦଳାଇବା ପାଇଁ ଚେଷ୍ଟା କଲେ? ଇଏ ରହିଲା ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ହେଉଛି, ନବକଳେବର ସମୟରେ ଯେଉଁ ଦାରୁ ରହିଛି କୋଇଲି ବୈକୁଣ୍ଠରେ ଏବଂ ତାର ସମ୍ପୂର୍ଣ୍ଣ ହେଫାଜତ ହେଉଛି ଦଇତାପତି ନିଯୋଗର, ଯେହେତୁ ଆପଣ ସମ୍ପାଦକ ଅଛନ୍ତି, କେତେ ଦାରୁ ପୂର୍ବରୁ ବଳକା ଥିଲା, ଏବେ କେତେ ଦାରୁ ମହଜୁଦ ଅଛି, ସେ ଦାରୁ କେଉଁମାନେ ନେଇଥିଲେ, ଯଦି ନେଇଛନ୍ତି ତାହେଲେ କାହା ଅନୁମତିରେ ନେଇଛନ୍ତି? କାରଣ ଶ୍ରୀମନ୍ଦିର ଗୋଟେ ସମ୍ବେଦନଶୀଳ ସ୍ଥାନ ଏବଂ ଶ୍ରୀମନ୍ଦିର ପ୍ରଶାସନ ଅଧୀନରେ ମଧ୍ୟ ରହିଛି, ରାଜ୍ୟ ସରକାରଙ୍କ ଅଧୀନରେ ରହିଛି, ତେଣୁ କାହା ଅନୁମତିରେ ଏ ଦାରୁ ଯାଇଛି? ଯଦି ଦାରୁ ନେଇଛନ୍ତି ଆପଣ ତାହେଲେ ସତ କଥା କହିଦିଅନ୍ତୁ, ଯଦି ଦାରୁ ନେଇନାହାନ୍ତି ତାହେଲେ ଯେଉଁ କଥା ଗଣମାଧ୍ୟମରେ କହିଛନ୍ତି ସେ କୋଉ ଦାରୁ ତାକୁ ସ୍ପଷ୍ଟ କରନ୍ତୁ। ଇଏ ଗଲା ଦ୍ୱିତୀୟ ପ୍ରଶ୍ନ। ତୃତୀୟ ପ୍ରଶ୍ନଟି ହେଉଛି, ଆପଣଙ୍କ ନାଁ ହେଉଛି ରାମକୃଷ୍ଣ ଦାସମହାପାତ୍ର, ସମସ୍ତେ ଜାଣିଛନ୍ତି, କିନ୍ତୁ କଲିକତାରେ ଆପଣଙ୍କ ନାଁକୁ ରାଜେଶ ଦଇତାପତି କୁହାଯାଉଛି। ୟା ଭିତରେ କ'ଣ ରହିଛି ଫରକ? ରାଜେଶ ଦଇତାପତି ଏବଂ ରାମକୃଷ୍ଣ ଦାସମହାପାତ୍ର ଏ ଦୁଇଟି ନାଁ କହିବାର କାରଣ କ'ଣ? ଚତୁର୍ଥ ପ୍ରଶ୍ନ ହେଉଛି, ଆପଣ ଯେଉଁ ଯେଉଁ ସେବାୟତକୁ ନେଇଥିଲେ, କେତେ ଜଣ ସେବାୟତ ଆପଣଙ୍କ ସହିତ ଯାଇଥିଲେ? କେବଳ ଦଇତାପତି ନିଯୋଗ ସେବାୟତ ଯାଇଥିଲେ ନା ଅଲଗା ନିଯୋଗର କୌଣସି ସେବାୟତ ଯାଇଥିଲେ? କାରଣ ଆପଣ ଦେଖନ୍ତୁ, ପୂର୍ବରୁ ସୁଆର ମହାସୁଆର ନିଯୋଗ ଏବଂ ପୁଷ୍ପାଳ ନିଯୋଗ ମଧ୍ୟ ନିର୍ଦ୍ଦେଶନାମା ଜାରି କରିଥିଲେ ଯେ ସେଠାକୁ କୌଣସି ବ୍ୟକ୍ତିବିଶେଷ କିମ୍ବା ସେବାୟତ ସଦସ୍ୟ ନ ଯିବା ପାଇଁ। ତା ପରବର୍ତ୍ତୀ ସମୟରେ ଯଦି ଦଇତାପତି ନିଯୋଗର ସମ୍ପାଦକ ଯାଇଛନ୍ତି ଆପଣ ସେଠିକି, ତାହେଲେ ସେଠାରେ ଦୀଘା ଜଗନ୍ନାଥ ଧାମ କେମିତି ଲେଖାଗଲା ତାର ମଧ୍ୟ ସ୍ପଷ୍ଟୀକରଣ ଆପଣ ରଖନ୍ତୁ। ଏଇଭଳି ଭାବେ ଦେଖନ୍ତୁ, 1 ଘଣ୍ଟା 15 ମିନିଟ୍ ଧରି ଗୋଟାଏ ପରେ ଗୋଟାଏ ପ୍ରଶ୍ନ ବାଣ ଯେତେବେଳେ ମୁଖ୍ୟ ପ୍ରଶାସକ କରିଥିଲେ, ତା ଦେହରେ ସମ୍ପୂର୍ଣ୍ଣ ଘାଇଲା ହୋଇଯାଇଥିଲେ ଦଇତାପତି ନିଯୋଗର ସମ୍ପାଦକ ଏବଂ ସଭାପତି। ଏବଂ 1 ଘଣ୍ଟା 15 ମିନିଟ୍ ପରେ ଯେତେବେଳେ ଆଲୋଚନା ସରିଲା, ଯେତେବେଳେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ସରିଲା, ତାପରେ ଗଣମାଧ୍ୟମ ଯେତେବେଳେ ଚାହିଁଥିଲା ପ୍ରତିକ୍ରିୟା ନେବା ପାଇଁ ରାମକୃଷ୍ଣ ଦାସମହାପାତ୍ରଙ୍କର, ସେ ସିଧାସଳଖ ଗଣମାଧ୍ୟମକୁ ଏଡ଼ାଇ ଦେଇ ଯାଇଥିଲେ ଏବଂ କୌଣସି ପ୍ରତିକ୍ରିୟା ରଖିନଥିଲେ। ସେଭଳି ଏବେ ଯିଏ ରହିଛନ୍ତି ସଭାପତି ଗଣେଶ୍ୱର ଦାସମହାପାତ୍ର, ସିଏ ମଧ୍ୟ ଗଣମାଧ୍ୟମକୁ କୌଣସି ପ୍ରତିକ୍ରିୟା ଦେଇନଥିଲେ। ଅନ୍ୟପଟେ ଆଜି ଆମେ କହିବା କିଛି ସମୟ ପୂର୍ବରୁ ମଧ୍ୟ ଯେଉଁ ରହିଛନ୍ତି ଆପଣଙ୍କର ବନକ ଲାଗି ସେବା ଯେଉଁମାନେ କରନ୍ତି ଦତ୍ତ ମହାପାତ୍ର, ସେମାନେ ମଧ୍ୟ ଆସିକି ନିଜର ପକ୍ଷ ରଖିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପାଖରେ। କାରଣ 4.5 କୋଟି ଓଡ଼ିଆ କେବଳ ନୁହଁ, ପ୍ରତିଟି ଜଗନ୍ନାଥ ପ୍ରେମୀ ଜାଣିବାକୁ ଚାହୁଁଛନ୍ତି ଯେ ନବକଳେବର ସମୟରେ ଯେଉଁ ଦାରୁ ବଳକା ରହିଥାଏ, ବାସ୍ତବରେ ସେଗୁଡ଼ିକ କ'ଣ କରାଯାଏ, ସେଇ ହିସାବ ଶ୍ରୀମନ୍ଦିର ପ୍ରଶାସନ ପାଖରେ ରହିଛି କି ନାହିଁ। ଏସବୁ ପ୍ରଶ୍ନ ଉତ୍ତରରେ ଛନ୍ଦି ହୋଇଯାଇଥିଲେ ମୁଖ୍ୟ ପ୍ରଶାସକ ଯେଉଁ କୋଶ୍ଚିନ୍ କରିଥିଲେ ରାମକୃଷ୍ଣ ଦାସମହାପାତ୍ରଙ୍କୁ। ତେଣୁ ଆମେ ଗୋଟିଏ କଥା କହିପାରିବା ଯେ ରାମକୃଷ୍ଣ ଦାସମହାପାତ୍ରଙ୍କୁ ଯେତେବେଳେ 1 ଘଣ୍ଟା 15 ମିନିଟ୍ ଧରି ପଚରାଉଚରା କରାଗଲା ଏବଂ ରାମକୃଷ୍ଣ ଦାସମହାପାତ୍ର ନିଜର ପକ୍ଷ ରଖିଛନ୍ତି, ଏବେ ଅପେକ୍ଷା ରହିଛି ଯେ ତାଙ୍କ ଉତ୍ତରରେ ସେ କ'ଣ ସବୁ ମୁଖ୍ୟ ପ୍ରଶାସକକୁ ଜଣାଇଛନ୍ତି, ତଦନ୍ତ ରିପୋର୍ଟରେ କ'ଣ ଆସୁଛି। କାରଣ ପୂର୍ବରୁ ଦେଖନ୍ତୁ, 2015 ମସିହା ନବକଳେବର ସମୟ କଥା ଯଦି କହିବା, ଯେଉଁ ବ୍ରହ୍ମ ବିଭ୍ରାଟ ହୋଇଥିଲା, ତାକୁ ନ୍ୟୁଜ୍ 7 ପ୍ରଥମେ ହିଁ ପ୍ରସାରଣ କରିଥିଲା। ସେ ରିପୋର୍ଟ ଏପର୍ଯ୍ୟନ୍ତ ସାର୍ବଜନୀନ ହୋଇପାରିଲା ନାହିଁ। ଅନ୍ୟପଟେ ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ମଧ୍ୟ ସିଂହଦ୍ୱାର ଥାନାରେ ଉଭୟ ଶ୍ରୀମନ୍ଦିର ପ୍ରଶାସକ ଏବଂ ରାମକୃଷ୍ଣ ଦାସମହାପାତ୍ରଙ୍କ ନାଁରେ ଏତଲା ଦିଆଯାଇଛି ଏବଂ ଏତଲାରେ ସିଧାସଳଖ ଦୃଶ୍ୟ ସିଧାସଳଖ ଉଲ୍ଲେଖ କରାଯାଇଛି ଯେ ରାମକୃଷ୍ଣ ଦାସମହାପାତ୍ର ଯଦି ଗଲେ ଦୀଘା ଜଗନ୍ନାଥ ମନ୍ଦିରକୁ, ସେଠାରେ କେମିତି ଜାଣିପାରିଲେ ନାହିଁ ଯେ ଦୀଘାଟାକୁ ଜଗନ୍ନାଥ ଧାମ କରାଗଲା, ଏଥିରେ କ'ଣ ଉଦ୍ଦେଶ୍ୟ ରହିଛି? ଆଉ ଦ୍ୱିତୀୟ କଥାଟି ହେଉଛି ଦାରୁ ଏଠୁ ଶ୍ରୀମନ୍ଦିରରୁ କେମିତି ଚୋରି ହେଲା?
କାରଣ ଉପରେ ନିହାତି ଭାବରେ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଯେଉଁଭଳି ହାଜର ହୋଇଛନ୍ତି ଏବଂ ଦଇତାପତି ନିଯୋଗ ସମ୍ପାଦକ ରାମକୃଷ୍ଣ ଦାସମହାପାତ୍ର ଏବଂ ଗଣେଶ ଦାସମହାପାତ୍ର ରହିଛନ୍ତି, ନିଜର ପକ୍ଷ ରଖିଛନ୍ତି, କେତେ ତାଙ୍କ ପକ୍ଷରେ ସନ୍ତୁଷ୍ଟିକରଣ ସାମ୍ନାକୁ ଆସୁଛି ତା ଉପରେ ନଜର ରହିବ ଏବଂ କ'ଣ କ'ଣ ତାଙ୍କର ପକ୍ଷରେ ରଖିଛନ୍ତି ସେ ବାବଦରେ ମଧ୍ୟ ନିଶ୍ଚିତ ଭାବରେ ପରବର୍ତ୍ତୀ ପର୍ଯ୍ୟାୟରେ ସାମ୍ନାକୁ ଆସିପାରେ। ସିନିୟର ରିପୋର୍ଟର ଚନ୍ଦ୍ରଶେଖର ପାତ୍ର ଏ ବାବଦରେ ଅଧିକ ଆଲୋଚନା କରିଥିଲେ। ଧନ୍ୟବାଦ ତମାମ ସୂଚନା ପାଇଁ।